ନମସ୍କାର। ଯେଉଁଟା 14 ତାରିଖ FA1 exam ହେବାର୍କେ ଥିଲା, ସେଇଟା ଟାଇମ୍ ଚେଞ୍ଜ ହେଇଯାଇଛି। କହିଛି, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି ଯେ ଜୁଲାଇ 14 ଠାରୁ 16 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ନବମ ଓ ଦଶମ ଶ୍ରେଣୀ ପରୀକ୍ଷା 25 ଇଣ୍ଟରନାଲ ଆସେସମେଣ୍ଟ 1, ଆମେ ଯେଉଁଟା କହୁଛୁ FA1, ଅନିବାର୍ଯ୍ୟ କାରଣବଶତଃ ଜୁଲାଇ 21ରୁ ଆରମ୍ଭ ହୋଇ ଜୁଲାଇ 23ରେ ଶେଷ ହେବ। ଚେଞ୍ଜ ହେଇଗଲା। ଯେନ୍ଟା 14 ତାରିଖ ଏକ୍ଜାମ୍ ହେବାର ଥିଲା, ମାନେ ସୋମବାର ଦିନ ଯେନ୍ଟା ଏକ୍ଜାମ୍ ହେବାର ଥିଲା, ଏବେ 21 ତାରିଖ ଏକ୍ଜାମ୍ ହେବା। କିନ୍ କିନ୍ ବୋଲେ କିନ୍ କିନ୍ ସ୍କୁଲରେ ପାଠପଢ଼ା ଏବେ ଶେଷ ନେଇ ହେବା FA1ର, ଯେନ୍ଟା ରହୁଛି ଦଶମ ଶ୍ରେଣୀ, ଦଶମ ଶ୍ରେଣୀର ଏଇଟା ରହୁଛି ନବମ ଶ୍ରେଣୀର ଟାଇମ୍ ଟେବୁଲ। FA1ର ନୂଆ ଟାଇମ୍ ଟେବୁଲ ଆସିছে। 27, 22, 23 ରହୁଛି, ଯେନ୍ଟାକି ପ୍ରଥମରେ ଫାର୍ଷ୍ଟ ଲାଙ୍ଗୁଏଜ ବା ଓଡ଼ିଆ ରହୁଛି ଆଉ ଜେନେରାଲ ସାଇନ୍ସ ରହୁଛି। ସେକେଣ୍ଡରେ ସୋସିଆଲ ସାଇନ୍ସ ବା ଇଂଲିଶ ରହୁଛି। 3 ନମ୍ବର ଦିନେ ଥାର୍ଡ ଲାଙ୍ଗୁଏଜ ରହୁଛି, ଯେମିତି ଆମେ ହିନ୍ଦୀ ସଂସ୍କୃତ କହୁଛୁ, ଆଉ ମ୍ୟାଥ୍ ରହୁଅଛି। ନବମ ଆଉ ଦଶମ ଶ୍ରେଣୀ ପରୀକ୍ଷା ସାଙ୍ଗେ ହେବା FA1। ରହିଲା ଆଜିର ଭିଡ଼ିଓ ନୂଆ ଟାଇମ୍ ଟେବୁଲଟା।